ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ମୁଁ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆଜିର ପବିତ୍ର ରବିବାର ଏବଂ ପବିତ୍ର ଉତ୍ସବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଏବଂ ଖଜୁରୀ ବାହୁଙ୍ଗା ଉତ୍ସବକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ପ୍ରଭୁଙ୍କ ଦାସ ଏବଂ ଦାସୀଗଣ, ଆଜି ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ବିଷୟ ଅଟେ, କାରଣ ଆଜି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାର ଉତ୍ସବ ଭାବରେ ଆମେ ସମସ୍ତେ ପାଳନ କରୁଅଛୁ। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଯେଉଁମାନେ ଆଜିର ପ୍ରସଙ୍ଗ ଶୁଣୁଅଛନ୍ତି, ଆଜିର ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଜୟ ଯାତ୍ରା ଆପଣଙ୍କ ଜୀବନରେ, ଆପଣଙ୍କ ଜୀବନକୁ, ଆପଣଙ୍କ ପରିବାରରେ ବିଜୟ ଆଣିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବିଜୟ ଯାତ୍ରା ଆରମ୍ଭ କରିଥିଲେ। ମୋର ମୁଖ୍ୟ ପ୍ରସଙ୍ଗ ହେଲା, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କାହିଁକି କରିଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା ଏଥିପାଇଁ କରିଥିଲେ, ଆପଣଙ୍କୁ ବିଜୟ ଦେବା ପାଇଁ, ଆପଣଙ୍କ ପରିବାରରେ ବିଜୟ ଆଣିବା ପାଇଁ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ବିଜୟ ଆଣିବା ପାଇଁ। ବନ୍ଧୁଗଣ, ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଥରେ ଆସନ୍ତୁ ଆମର ବ୍ୟକ୍ତିଗତ ଜୀବନକୁ ଥରେ ଚିନ୍ତା କରିବା। ଆମେ ଯେଉଁ ସ୍ଥାନରେ ଅଛୁ, ସେ ସ୍ଥାନକୁ ନେଇ ଥରେ ଆମେ ପରୀକ୍ଷା କରିବା। ଆମେ ପ୍ରକୃତରେ ବିଜୟର ଯାତ୍ରାରେ ଅଛୁ ନା ପରାଜୟ ହେଉଛୁ? ଯଦି ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ, ତାହେଲେ ଆମ ଜୀବନରେ କାହିଁକି ବିଜୟ ନାହିଁ? ଆମେ କାହିଁକି ପରାଜୟର ଅବସ୍ଥାରେ ଆମେ ଅଛୁ? ଏଇ ଯୋଉ ପ୍ରସଙ୍ଗ ବର୍ତ୍ତମାନ ମୁଁ କହିବା ପାଇଁ ଚାହୁଁଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା, ଆପଣଙ୍କ ଜୀବନରେ ବିଜୟ ଆଣିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କରିଥିଲେ। ଆପଣଙ୍କର ଅନ୍ଧକାର ସ୍ଥିତିକୁ ଆଲୋକମୟ ସ୍ଥିତିରେ ପରିଣତ କରିବା ପାଇଁ, ଆପଣଙ୍କର କଷ୍ଟ ସ୍ଥିତିରେ ଆପଣଙ୍କୁ ସୁବିଧା ଦେବା ପାଇଁ, ଆପଣଙ୍କ ସମସ୍ୟାରେ ସେ ସମାଧାନ ଆଣିବା ପାଇଁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ବିଜୟ ଯାତ୍ରା ଆରମ୍ଭ କରିଥିଲେ। ଏହା ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଏବଂ ଆଜି ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କର ବିଜୟ ଯାତ୍ରା। ଏଇ ବିଜୟ ଯାତ୍ରାର ପ୍ରସଙ୍ଗ ଏତେ ଗୁରୁତ୍ୱପୂର୍ଣ୍ଣ ବାଇବଲରେ, ଏଥିପାଇଁ ଚାରି ଗୋଟି ସୁସମାଚାର ଲିପିବଦ୍ଧ ହୋଇଅଛି। ମାଥିଉ ପୁସ୍ତକ, ମାର୍କ ଲିଖିତ ପୁସ୍ତକ, ଲୂକ ଲିଖିତ ପୁସ୍ତକ, ଯୋହନ ଲିଖିତ ସୁସମାଚାରରେ ମଧ୍ୟ ଲିପିବଦ୍ଧ ହୋଇଅଛି ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା, କିମ୍ବା ତାକୁ ଆମେ କହୁଛୁ ଖଜୁରୀ ବାହୁଙ୍ଗା ଉତ୍ସବ। ଏ ଉଭୟ ବିଷୟ ଏତେ ଗୁରୁତ୍ୱପୂର୍ଣ୍ଣ, ଏଥି ନିମନ୍ତେ ଚାରି ଗୋଟି ସୁସମାଚାର ଲିପିବଦ୍ଧ ହୋଇଅଛି। କିନ୍ତୁ ଆଜି ଆମେ ଆଲୋଚନା କରିବା ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟର 12 ପଦରୁ 15 ପଦ। ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟର 12ରୁ 15 ପଦ। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛନ୍ତି, ମୋ ସହିତ ଖୋଲନ୍ତୁ, ଆସନ୍ତୁ ପଢିବା ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟର 12ରୁ 15 ପଦ। ତହିଁ ଆର ଦିନ ପର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଯିରୂଶାଲମକୁ ଆସୁଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋସାନା! ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।" ଆଉ ଯୀଶୁ ଗୋଟିଏ ଗର୍ଦ୍ଦଭ ଶାବକ ପାଇ ତାହା ଉପରେ ଆରୋହଣ କଲେ, ଯେପରି ଲେଖା ଅଛି। 14 ପଦ, 15 ପଦ। ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ଦେଖ, ତୋର ରାଜା ଆସୁଅଛନ୍ତି, ସେ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେଉଁମାନେ ଆଜିର ପ୍ରସଙ୍ଗ ଏବଂ ବାକ୍ୟକୁ ବିଶ୍ୱାସ କରୁଅଛନ୍ତି, ଥରେଟିଏ କମେଣ୍ଟ ବକ୍ସରେ ଆମେନ୍ ଲେଖନ୍ତୁ। ଏ ପ୍ରସଙ୍ଗ ଆପଣମାନଙ୍କ ପାଇଁ। 2000 ବର୍ଷ ପୂର୍ବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କି ଜିରୁସାଲାମରେ ବିଜୟ ଯାତ୍ରା କରୁଥିଲେ, ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, 2000 ବର୍ଷ ପୂର୍ବରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କରୁଥିଲେ, ବିଜୟ ଯାତ୍ରା କାହିଁକି କରୁଥିଲେ ଆପଣମାନେ ଜାଣିଛନ୍ତି ଯେ ଆଉ କିଛି ସପ୍ତାହ ପରେ, କିଛି ଦିନ ପରେ ସେ କ୍ରୁଶରେ କ୍ରୁଶାର୍ପିତ ହେବା ପାଇଁ ଯାଉଅଛନ୍ତି। ତାହେଲେ କି ପ୍ରକାର ଭାବରେ ଏହା ଏକ ବିଜୟ ଯାତ୍ରା ହେଲା ଖ୍ରୀଷ୍ଟଙ୍କର? ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଏଥିପାଇଁ ହେଲା।
କାରଣ ସେ ଯୋଉ କାର୍ଯ୍ୟ ନିମନ୍ତେ ଆସିଥିଲେ, ଯୋଉ ଯୋଉ ସ୍ଥାନରେ ସୁସମାଚାର ପ୍ରଚାର କରିବା ପାଇଁ ପିତା ତାଙ୍କୁ ଦାୟିତ୍ୱ ଦେଇଥିଲେ, ସେ କାର୍ଯ୍ୟକୁ ସେ ସମାପ୍ତ କରିଥିଲେ। ସେ ଦାୟିତ୍ୱ ଦେଇଥିଲେ ନିଜ ନିଜ ଶିଷ୍ୟମାନଙ୍କୁ ବିଭିନ୍ନ ସ୍ଥାନକୁ ଯାଇ ସୁସମାଚାର ପ୍ରଚାର କରିବା ପାଇଁ। ପ୍ରଭୁ ଦେଇଥିବା ପ୍ରତ୍ୟେକ ଦାୟିତ୍ୱକୁ ନିଜ ଶିଷ୍ୟମାନଙ୍କୁ ଦାୟିତ୍ୱ ଦେଇଥିଲେ। ସେ ବିଜୟ କରିଥିଲେ ଏବଂ ସେ ନିଜ ଜୀବନକୁ ପ୍ରସ୍ତୁତ କଲେ ଆପଣମାନଙ୍କ ପାଇଁ, ମୋ ପାଇଁ, କାଲବରୀ କ୍ରୁଶରେ ଉତ୍ସର୍ଗ ହେବା ପାଇଁ, ମୃତ୍ୟୁବରଣ କରିବା ପାଇଁ, ଯୋଉ ମାଧ୍ୟମରେ କି ଆପଣ ଏବଂ ଆପଣଙ୍କ ପରିବାର ବିଜୟ ହେଇପାରିବେ। ଏହା ହିଁ ବିଜୟ ଯାତ୍ରା। ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଆପଣଙ୍କ ଜୀବନରେ ବିଜୟ ଆଣିବା ପାଇଁ। କିନ୍ତୁ 2000 ବର୍ଷ ପୂର୍ବରେ ଯେତେବେଳେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲାମରେ ଗର୍ଦ୍ଦଭ ଶାବକ ଉପରେ ବସି ଯେତେବେଳେ ସେ ଯାଉଥିଲେ, ସମସ୍ତେ ହୋସାନା ହୋସାନା କହିକି ଉତ୍ସର୍ଗ କରୁଥିଲେ, ହୋସାନା ହୋସାନା କହିକି ଡାକୁଥିଲେ, ପ୍ରଶଂସା କରୁଥିଲେ। କମ୍ପି ଉଠୁଥିଲା ଜେରୁସାଲାମ। କେବଳ ଗୋଟିଏ ନାମ, ଯୀଶୁ, ଯୀଶୁ, ଯୀଶୁ। ସମସ୍ତେ ଭାବୁଥିଲେ ସେ ହିଁ ଆମମାନଙ୍କର ରାଜା, ଏଇ ରୋମୀୟ ସାମ୍ରାଜ୍ୟରୁ ଆମକୁ ଉଦ୍ଧାର କରିପାରିବ, ଆମକୁ ଆଉ କର ବାନ୍ଧିବାକୁ ପଡିବ ନାହିଁ, ଆମକୁ ଆଉ ସମସ୍ୟାରେ ଲିପିବଦ୍ଧ ହେବାକୁ ପଡିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚିନ୍ତ ଭାବରେ ଆମକୁ ଉଦ୍ଧାର କରିବେ, ଅନେକ ସମସ୍ୟାରୁ ଆମକୁ ଉଦ୍ଧାର କରିବେ। ଏଇ ଏକମାତ୍ର ରାଜା। ବନ୍ଧୁଗଣ, ସେମାନେ ଭୁଲିଗଲେ ଯେ ପ୍ରଥମ ବିଷୟ ହେଲା ପରମେଶ୍ୱର ଏଥିପାଇଁ ଆସିଥିଲେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ଆଜି ଯେଉଁମାନେ ପ୍ରସଙ୍ଗ ଶୁଣୁଛନ୍ତି, ବିଜୟ ଯାତ୍ରାରେ ଆପଣଙ୍କୁ ଆପଣଙ୍କ ପାପରୁ ବିଜୟ ଦେବା ପାଇଁ ପ୍ରଭୁ ଆସିଛନ୍ତି। ଅନ୍ଧକାରରୁ ଜ୍ୟୋତିମୟ ସ୍ଥାନକୁ ନେବା ପାଇଁ ପ୍ରଭୁ ଆସିଛନ୍ତି। ଆପଣଙ୍କ ଜୀବନକୁ ବଦଳାଇବା ପାଇଁ, ଆପଣଙ୍କ ହୃଦୟରେ ପରିବର୍ତ୍ତନ ଆଣିବା ପାଇଁ, ଆପଣଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ। ଆପଣମାନେ ଯଦି କେବଳ ଟଙ୍କା ପଇସା ଏବଂ ଅର୍ଥ ପାଇଁ ଯଦି ପ୍ରଭୁଙ୍କୁ ପାଉଛନ୍ତି, ଅନେକ ବ୍ୟକ୍ତି ଶାରୀରିକ ଜୀବନରେ ସୁସ୍ଥତା ହେବା ନିମନ୍ତେ ପ୍ରଭୁଙ୍କ ନିକଟକୁ ଆସନ୍ତି। ନିଶ୍ଚିନ୍ତ ଭାବରେ ତାହା ପ୍ରଭୁଙ୍କ ଦ୍ୱାରା ସମ୍ଭବ ଅଟେ। କିନ୍ତୁ ମୂଳ ବିଷୟ ହେଲା ଆପଣଙ୍କର ଆତ୍ମା, ଆପଣଙ୍କର ମନ, ଆପଣଙ୍କର ଶରୀର ପ୍ରଭୁଙ୍କୁ ଯେତେବେଳେ ଉତ୍ସର୍ଗ କରୁଛନ୍ତି, ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ଆପଣ ମଧ୍ୟ ସେ ବିଜୟ ଯାତ୍ରାରେ ସାମିଲ ହେଇପାରିବେ। ଆଜି ପ୍ରକୃତରେ ଆପଣ ବିଜୟୀ କି? ଆପଣମାନେ ଦୀର୍ଘ ଅନେକ ବର୍ଷ ଧରି ବାଇବଲ ପଢୁଛନ୍ତି, ମଣ୍ଡଳୀକୁ ମଧ୍ୟ ଯାଉଛନ୍ତି। ଆମେ ସମସ୍ତେ ଗହଳିରେ ପରିପୂର୍ଣ୍ଣ ହେଇଥାଉ। ଜନଗହଳିରେ ଆମେ ଯେତେବେଳେ ଜଣକୁ ଦେଖୁ, ଆମେ ବହୁତ ଖୁସି ଅନୁଭବ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନଗହଳି ଭିତରେ ସେ ପଶିଗଲେ ନାହିଁ। ସେ ଜାଣିଥିଲେ ସେ ବିଜୟ ଯାତ୍ରା କରୁଛନ୍ତି ଏବଂ ତାଙ୍କ ବିଜୟ ଯାତ୍ରା ହେଲା ତାଙ୍କର ସୁସମାଚାରକୁ ପ୍ରଚାର କରିବା ଏବଂ ନିଜ ଜୀବନକୁ ଉତ୍ସର୍ଗ କରିବା। ଆପଣଙ୍କ ଜୀବନରେ, ମୋ ଜୀବନରେ, ଏଇ ପୃଥିବୀର ସମସ୍ତ ପରିବାରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିବା ପାଇଁ, କାଲବରୀ କ୍ରୁଶରେ ମୃତ୍ୟୁ ହେବା ପାଇଁ ଏ ବିଜୟ ଯାତ୍ରା ସେ କରୁଥିଲେ, ଏହା ସେ ସ୍ପଷ୍ଟ କରିଦେଲେ। କିନ୍ତୁ ସେ ସମୟରେ ଜେରୁସାଲାମର ଲୋକମାନେ, ପରିବାର ମାନେ, ସେମାନେ ଅନ୍ଧକାର ଜୀବନରୁ ଆତ୍ମିକ ଜୀବନରେ ନିଜ ହୃଦୟରେ ପ୍ରଭୁଙ୍କୁ ରଖିବା ପାଇଁ ଚାହୁଁନଥିଲେ, ନିଜ ଦେଶରେ ପ୍ରଭୁ ଯୀଶୁଙ୍କୁ ରଖିବା ପାଇଁ ଚାହୁଁଥିଲେ, କେବଳ ଜେରୁସାଲାମରେ ସୀମିତ କରି ରଖିବା ପାଇଁ ଚାହୁଁଥିଲେ। ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଯେ ଜେରୁସାଲାମର ରାଜା ତା ନୁହେଁ, ସେ ସାରା ସୃଷ୍ଟିର ରାଜା ଅଟେ, ସେ ସାରା ବିଶ୍ୱର ରାଜା ଅଟନ୍ତି, ସେ ସ୍ୱର୍ଗ ଏବଂ ପୃଥିବୀର ରାଜା ଅଟନ୍ତି, କେବଳ ଜେରୁସାଲାମର ରାଜା ନୁହେଁ। ଏ କଥା ଜେରୁସାଲାମ ନିବାସୀମାନେ ବୁଝିପାରୁନଥିଲେ। ପ୍ରଭୁ ଯୀଶୁ ସ୍ପଷ୍ଟ କଲେ ସେମାନଙ୍କୁ ପ୍ରଥମ ବିଷୟ, ଯେତେବେଳେ କି ଫାରସୀ ସାଦୁସୀ ମାନେ କହିଲେ, ତୁମର ଶିଷ୍ୟମାନଙ୍କୁ ମନା କର, ସେମାନେ ଯୋଉ ପ୍ରକାର ପ୍ରଶଂସା କରିବେ ନାହିଁ। ପ୍ରଭୁ କହିଲେ, ଯଦି ସେମାନେ କରିବେ ନାହିଁ, ତାହେଲେ ପଥର ଗୁଡାକ ପ୍ରଶଂସା କରିବ। କାରଣ ପ୍ରଭୁ ଜେରୁସାଲାମର କେବଳ ରାଜା ନୁହେଁ, ସେ ସୃଷ୍ଟିର ରାଜା ଅଟେ। ପ୍ରତ୍ୟେକ ସୃଷ୍ଟି ଚିହ୍ନେ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି। ଆଜିର ଏଇ ବିଜୟ ଯାତ୍ରା ପର୍ବରେ, ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ପର୍ବରେ ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଆମେ ସେଇ ଭୁଲ କରିବା ନାହିଁ ଯୋଉ ଭୁଲ 2000 ବର୍ଷ ପୂର୍ବରେ ଯେଉଁମାନେ କରିକି ନିଜ ଜୀବନରେ ପ୍ରଭୁଙ୍କୁ ରାଜା ଭାବରେ ଗ୍ରହଣ କରିପାରିଲେ ନାହିଁ। ଆଜି ଯଦି ଆମେ ଟଙ୍କା ପାଇଁ, ପଇସା ପାଇଁ, ସୁସ୍ଥତା ପାଇଁ ପ୍ରଭୁଙ୍କ ନିକଟକୁ ଆସୁଅଛୁ, ଋଣରୁ ମୁକ୍ତି ହେବା ପାଇଁ, ରୋଗରୁ ସୁସ୍ଥ ହେବା ପାଇଁ, ପରୀକ୍ଷାରେ ପାସ୍ ହେବା ପାଇଁ, କିନ୍ତୁ ନିଜ ହୃଦୟରେ ପରିବର୍ତ୍ତନ ହେବା ପାଇଁ ନାହିଁ, ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ନାହିଁ, ତାହେଲେ କେଉଁଠି ନା କେଉଁଠି ଆମେ ମଧ୍ୟ ସେ 2000 ବର୍ଷ ପୂର୍ବରେ ଯେଉଁ ପ୍ରକାର ଲୋକଙ୍କର ମନୋଭାବ ଥିଲା ଏବଂ ପ୍ରଭୁଙ୍କୁ ନିଜର ରାଜା ଭାବରେ ଗ୍ରହଣ କରିବାରେ ବଞ୍ଚିତ ହୋଇଥିଲେ, ସେହି ପ୍ରକାର ଭାବରେ ଆମେ ମଧ୍ୟ ବଞ୍ଚିତ ହେବା। ଆଜି ପୁନର୍ବାର ଆଜିର ମୁଖ୍ୟ ପ୍ରସଙ୍ଗ ପୁନର୍ବାର ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆଜିର ବିଜୟ ଯାତ୍ରା, ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଥିଲା ବିଶ୍ୱାସୀମାନଙ୍କୁ ବିଜୟ ଦେବା ପାଇଁ, ଅନ୍ଧକାର ଶକ୍ତିରୁ ବିଜୟ ଦେବା ପାଇଁ, ମୃତ୍ୟୁରୁ, ଅନନ୍ତ ମୃତ୍ୟୁରୁ ବିଜୟ ଦେବା ପାଇଁ। ଯେଉଁମାନେ ଆଜି ପ୍ରଭୁଙ୍କ ସହିତ ଅଛନ୍ତି, ପ୍ରଭୁଙ୍କ ବିଜୟ ଯାତ୍ରାରେ ସାମିଲ ହୋଇଛନ୍ତି, ସେମାନେ ମୃତ୍ୟୁକୁ ବିଜୟ କରିଛନ୍ତି। ହାଲେଲୁୟା। ଏଇ ପୃଥିବୀରୁ ବିଜୟ କରିଛନ୍ତି। କୌଣସି ଟଙ୍କା, ଲୋଭ, ମହାମାରୀ, ରୋଗ ସେମାନଙ୍କୁ ପରାଜୟ କରିପାରିବ ନାହିଁ, କାରଣ ବିଜୟ ଯାତ୍ରା କରିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମଧ୍ୟ ସେ ବିଜୟ ଦେଇଅଛନ୍ତି। ହାଲେଲୁୟା। ପୁନର୍ବାର କଥା କହିବା ପାଇଁ ଚାହୁଁଛି ମୁଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଆପଣଙ୍କୁ, ଆପଣଙ୍କ ପରିବାରକୁ ବିଜୟ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଆସନ୍ତୁ ଆମେ ସେ ଭୁଲ କରିବା ନାହିଁ ଯେ କେବଳ ଆମ ପରିବାରରେ ସମୃଦ୍ଧି ଆଣିବା ପାଇଁ, ଆମ ପରିବାରରେ ଟଙ୍କା ପଇସା ଲାଭ କରିବା ପାଇଁ, ଆମ ପରିବାରରେ କେବଳ ସୁସ୍ଥତା ହେବା ପାଇଁ, ଆମର ଉତ୍ତମ ଜ୍ଞାନ ଲାଭ କରିବା ପାଇଁ, ଶାରୀରିକ ଅଭିବୃଦ୍ଧି ପାଇଁ କେବଳ ତାହା ନୁହେଁ, କିନ୍ତୁ ଯେଉଁ ପ୍ରକାର ଆମ ମନ ପରିବର୍ତ୍ତନ ହେବ, ଆମେ ସ୍ୱର୍ଗରାଜ୍ୟ ଯେଉଁ ପ୍ରକାର ଯାଇପାରିବା, ଆମେ ଆମ ପରିବାରକୁ ଯେଉଁ ପ୍ରକାର ଯୀଶୁଙ୍କ ନିକଟକୁ ଯାଇପାରିବା, ଆମ ପରିବାରରେ ଯେଉଁ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜା ହେଇପାରିବେ, ଆମ ହୃଦୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରକାର ରାଜା ହେଇପାରିବେ, ଏଥିପାଇଁ ଆସନ୍ତୁ ଆମ ଜୀବନକୁ ସମର୍ପଣ କରିବା ଏବଂ ଅନେକଙ୍କୁ ଏ ବିଜୟ ଯାତ୍ରାର ପ୍ରସଙ୍ଗ ସେମାନଙ୍କୁ କହିବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଆପଣଙ୍କୁ ବିଜୟ ଦେବା ପାଇଁ। ଭୟ କରନ୍ତୁ ନାହିଁ ଯଦି ଆପଣ ପରାଜୟ ହେବା ପାଇଁ ଚାହୁଁଛନ୍ତି। ଭୟ କରନ୍ତୁ ନାହିଁ ଯଦି ଆପଣ ପରାଜୟ ଅବସ୍ଥାରେ ଅଛନ୍ତି। ଭୟ କରନ୍ତୁ ନାହିଁ ଯଦି କୌଣସି ପରିସ୍ଥିତି ପରିବେଶରେ ବି ଯଦି ଆପଣ ଅଛନ୍ତି, ଆପଣ ଭୟ କରନ୍ତୁ ନାହିଁ। କାରଣ ପ୍ରଭୁ ଯେଉଁମାନେ ଏଇ ପ୍ରସଙ୍ଗ ଶୁଣୁଛନ୍ତି, ଆପଣଙ୍କୁ ବିଜୟ ଦେବା ପାଇଁ ପ୍ରଭୁ ଏଇ ବାକ୍ୟ ରଖିଅଛନ୍ତି। ଆଶା କରୁଅଛି ବିଜୟ ଯାତ୍ରା, ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା, ଏଇ ଖଜୁରୀ ବାହୁଙ୍ଗାର ଉତ୍ସବ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଏକ ବିଜୟର ଉତ୍ସବ ଆଣିବ ବୋଲି ବିଶ୍ୱାସ କରି ଆଜିର ପ୍ରସଙ୍ଗ ମୁଁ ଏଠାରେ ସମାପ୍ତ କରୁଅଛି। ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆମେନ୍।